ନିରଂଜନ ଦାସ।
ଘଟଣା କ'ଣ ହେଇଛି?
ଘଟଣା ହେଇଛି, ଆଜି ସକାଳୁ ସକାଳ ୫ଟାରେ ଆମେ ମନ୍ଦିରକୁ ଆସିବା ପାଇଁ, ଖୋଲିବା ପାଇଁ ସକାଳୁ ଗାଧେଇ ପାଧେଇକି ଘର କବାଟ ଖୋଲିଲା ବେଳକୁ ପ୍ରଥମେ ଘର କବାଟ ବାହାର ପଟୁ ଲକ୍ କରାହେଇଛି। ଆମେ ନିଜର ଛାତ ବାଟେ ଚଢ଼ିକି ମନ୍ଦିର ବାଟେ ଆସିଲୁ। ଆସିକି ଦେଖୁ ତ ପ୍ରଥମେ ଗେଟ୍ର ତାଲା ଦୁଇଟା ତଡ଼ା ହେଇଛି। ଗେଟ୍ର ତାଲା ଦୁଇଟା ତଡ଼ା ହେଇଛି। ଆମେ ସେଇ ଗେଟ୍କୁ ନ ଖୋଲିକି ଭିତରକୁ ଅନେଇଲା ବେଳକୁ ହୁଣ୍ଡିର ତାଲା ତଡ଼ା ହେଇଛି। ତାପରେ ମୁଁ ପ୍ରଥମେ ପୂଜକ ହିସାବରେ ପ୍ରଥମେ କମିଟିର ସମସ୍ତ କିଛି ବ୍ୟକ୍ତିମାନଙ୍କୁ ଡକେଇ ତାଙ୍କ ଉପସ୍ଥିତିରେ ଆମେ ବାକ୍ସଟିକୁ ଆଣି ଖୋଲିଲୁ।
କେତେ ଅନୁମାନ ହେଇଛି ପଇସା ସେଠି ଯାଇଥିବ?
ଆଜ୍ଞା?
ପଇସା।
ସେଇଟା ଆମେ ଦେଖିନୁ, ଆମେ କେତେ କ'ଣ ଥିଲା। ଆମେ ତ ସେଟା ରହେ, ସେଟା ଗଣି ଆମେ ଗଣନା ହେଇନଥିଲା, ଆମେ କେମିତି ଜାଣିବୁ ତା ଭିତରେ?
ସେ ଏ ଘଟଣା କେତେ ସମୟରେ ହେଇଥିଲା?
ଏଇଟା ଆମେ ତ ସକାଳ ୫ଟା ବେଳେ ମନ୍ଦିର ଖୋଲିଲୁ। ଖୋଲିଲା ବେଳକୁ ଆମେ ଅଲରେଡ଼ି ଦେଖିଲୁ ଏଇଟା ହେଇସାରିଛି। କେତେବେଳେ କ'ଣ ହେଲା ସେଇଟା ତ ଆଉ ଆମକୁ କଥା
ଧନ୍ୟବାଦ।